ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ନମସ୍କାର ସାର୍।
ନମସ୍କାର ସମସ୍ତଙ୍କୁ।
ନମସ୍କାର ସାର୍।
କେମିତି ଅଛ ସମସ୍ତେ?
ବହୁତ ବଢ଼ିଆ।
ଅର୍ପିତା।
ଆଜ୍ଞା ସାର୍।
ଅର୍ପିତା, କୋଉ କ୍ଲାସ୍ରେ ପଢ଼ୁଛ?
+3 first year.
Arpita, ରଜରେ ବସୁମତୀ ସ୍ନାନ ହୁଏ?
ଆଜ୍ଞା।
ସେଇଟାକୁ ଆଉ କ'ଣ କୁହାଯାଏ?
ବସୁମତୀ ସ୍ନାନ ବା ଭୂମି ଦହନ କହନ୍ତି।
ବା ଭୂମି ଦହନ।
ଆଜ୍ଞା।
ଆଉ କିଛି ଜାଣିଛ କି?
ଆଉ ସେଇଟା ଲାଷ୍ଟ ରଜ ପାଳନ କରନ୍ତି। ସେଦିନ ମାଆଙ୍କୁ ଗାଧୁଆ କରାଯାଏ, ତାପରେ ଶେଷ ପୁନରାହୁତି ଦେଇକି ବିସର୍ଜନ କରାଯାଏ।
ତମକୁ ଅଭିନୟ କରିବା ପାଇଁ ଭଲ ଲାଗେ?
ଆଜ୍ଞା ସାର୍।
କ'ଣ ମାନେ ଆକ୍ଟିଂ ବି ତମର ହବିଜ୍ ବୋଧେ?
ଆଜ୍ଞା ସାର୍।
Dancing, acting?
Singing ବି।
ସିଙ୍ଗିଂ ବି?
ଆଜ୍ଞା ସାର୍।
ଗୋଟେ ଛୋଟ ଅଭିନୟ କରିକି ଦେଖେଇ ପାରିବ?
ଆଜ୍ଞା ସାର୍।
ତମକୁ ସିଚୁଏସନ୍ ଦିଆହବ ନା ତମେ କିଛି ପ୍ରିପେୟାର ହେଇଛ?
ନାଇଁ ସାର୍, ସିଚୁଏସନ୍ ଦିଅନ୍ତୁ।
ସିଚୁଏସନ୍ ଭାବିନିଅ ତମେ ହଷ୍ଟେଲରେ ଅଛ।
ଆଜ୍ଞା।
ସାଙ୍ଗମାନଙ୍କ ସହିତ ସବୁବେଳେ ତ ମଜା ଖଟି ଏମିତି ସବୁ ମସ୍ତି ହୁଏ।
ଆଜ୍ଞା।
ଗୋଟେ ଟାଇମ୍ରେ ସାଙ୍ଗମାନେ ମିଶିକି ତମକୁ ବହୁତ ମାରିଛନ୍ତି, କମ୍ବଳ ପୁରା ଘୋଡ଼େଇକି ତକିଆ ଫକିଆ ଛିଡ଼େଇକି ମାନେ ନଙ୍ଘା ପିଟିଛନ୍ତି, ବହେ ମାରିଛନ୍ତି, ହେଲା?
ଆଜ୍ଞା ସାର୍।
ମାରିଛନ୍ତି, ତମେ ହଠାତ୍ ମାଡ଼ ଖାଉଛ ଖାଉଛ ଖାଉଛ, କମ୍ବଳ ତମ ଉପରେ ଘୋଡ଼େଇ ଦେଇଛନ୍ତି। ତାପରେ ଯେଉଁ ତମର ରିଆକ୍ସନ୍ ହେବ, ଯେଉଁ ଆକ୍ଟିଂଟା ହେବ, ଯେଉଁ ଅଭିନୟଟା ହେବ କମ୍ବଳ ଉଠେଇକି, ସେ ଅଭିନୟଟା ଏବେ କରିକି ଦେଖାଅ।
କେଉଁମାନେ ସବୁ ମୋତେ ମାରିଥିଲ, ଟିକେ ଆଗକୁ ଆସିବ। ତୁ ଦୀପ୍ତି, ତୁ ମୋତେ ମାରିଥିଲୁ ନା? କ'ଣ ପାଇଁ ମାରିଥିଲୁ? ମୁଁ ତୋର କ'ଣ କରିଥିଲି? ତୁ କ'ଣ ପାଇଁ ମୋତେ ମାରିଲୁ ଖାଲିଟାରେ? କ'ଣ ମୁଁ ତୋର ଶସ୍ତା ପଡ଼ିଛି? ଯାହା ନାହିଁ ତାହା କରିବୁ? କ'ଣ ରାତି ଅଧରେ କ'ଣ କିଛି କାମ ନଥିଲା ତୋର? ରାତି ଅଧରେ କ'ଣ ମୋତେ ହିଁ ଗୋଟିଆକୁ ମିଳିଥିଲା? ଆଉ ଏତେ ଲୋକ, ଏତେ ପିଲା ଅଛନ୍ତି, ମୋତେ ହିଁ ଗୋଟିଆକୁ ମିଳିଥିଲା? କ'ଣ ପାଇଁ ମାରିଲୁ ତୁ? ଆଉ ସମସ୍ତଙ୍କୁ ମିଶିକି ଡାକିକି ମାରୁଛୁ ନ? ଆଉ ଆଇଛୁ ଆଉ ତତେ ବି ଦିନେ ସେମିତି ଗୋଟେ ମୋ ଟାଇମ୍ ଆସୁ, ତାପରେ ତୋର ବେଳା ବୁଡ଼େଇ ଦେବି। ତମ ସମସ୍ତଙ୍କର ଗୋଟେ ଦିନ ଆସୁ, ସମସ୍ତଙ୍କ ଗୋଟେ ଗୋଟେ କିନି ବଦଲା ନେବି। ବାସ୍, ଭଗବାନ ସେଇ ଚାନ୍ସଟା ଦିଅନ୍ତୁ, ତାପରେ ଦେଖିବନି ତମ ଅବସ୍ଥାଟା କ'ଣ ହେଉଛି।
ତମକୁ କାହିଁକି ତାଙ୍କୁ ବାଡ଼େଇଲେ ଜାଣିଛ?
ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା ଗୋଟେ କଥା ଜାଣିକି ଯେ ପ୍ରଥମ ଥର ଜଣେ ମାଡ଼ ଖାଇକି ବି ହସୁଛନ୍ତି। ସେଇଟା ବଢ଼ିଆ ଲାଗିଲା।
ସେଇଥିପାଇଁ ମାଡ଼ ଖାଇଲେ। କିଏ ତ ମାରିଲେ ୟାକୁ, ସେ କିଛି କହୁନି, ଓଲଟା ହସୁଛି, ଚାଲ ତାକୁ ବାଡ଼େଇବା।
ହଉ, ଠିକ ଅଛି।
କ୍ୟୁଟ୍।
ତମେ ତମ ଷ୍ଟାଇଲରେ କରିଛ ଗୋଟେ କିଛି ଆଉ ନୂଆ କରିବା ପାଇଁ ଚେଷ୍ଟା କରୁଛ ଆଉ। ଅର୍କକ୍ଷେତ୍ର କାହାକୁ କୁହାଯାଏ?
ଅର୍କକ୍ଷେତ୍ର କୋଣାର୍କକୁ କହନ୍ତି।
ଭୂମିପୁତ୍ର?
ଭୂମିପୁତ୍ର ବିଜୁ ପଟ୍ଟନାୟକ।
Thank you.
Sadhana.
ଆଜ୍ଞା ମ୍ୟାମ୍, ପ୍ରଣାମ।
ପ୍ରଣାମ। ତମେ ଆଗରୁ ଆସିଥିଲ କି?
ଆଜ୍ଞା ମ୍ୟାମ୍।
ଲାଷ୍ଟ ସିଜନରେ ଆସିଥିଲ କି ତା ପୂର୍ବ ସିଜନ?
ଲାଷ୍ଟ ସିଜନରେ ଆସିଥିଲି।
ଆଚ୍ଛା, କୋଉ ରାଉଣ୍ଡ ଯାଏଁ ଯାଇଥିଲ?
ମେଗା ଅଡ଼ିସନରେ କଟିଯାଇଥିଲି।
ତ ଏବେ ଆହୁରି ପୁରା ଫୁଲ୍ ପ୍ରିପେୟାର ହେଇକି ଆସିଛ ଲାଷ୍ଟ ଟାଇମ୍ ଅପେକ୍ଷା?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
କ'ଣ ସବୁ ଏକ୍ସଟ୍ରା ଗ୍ରୁମ୍ କଲ ତମେ ଘରେ ଯାଇକି ଏଇ ବର୍ଷେ ଭିତରେ?
ଏକ୍ସଟ୍ରା ମ୍ୟାମ୍, ଟିକେ ଡ୍ୟାନ୍ସ ଉପରେ ଅଧିକ ଫୋକସ୍ କରିଥିଲି, because mega ଅଡ଼ିସନରେ ମୋ କଷ୍ଟ୍ୟୁମ୍ ଟିକେ ହେଭି ଥିଲା, ଯାହାଦ୍ୱାରା କି ମୁଁ ଟିକେ ଛନ୍ଦ୍ରି ହେଇଯାଇଥିଲି ଲେହେଙ୍ଗାରେ। ଡ୍ୟାନ୍ସ ଉପରେ ଟିକେ ବେଶୀ ଫୋକସ୍ କରିଛି ଆଉ ଆକ୍ଟିଂ ବି ପ୍ରିପେୟାର କରିଛି।
ତମେ ଫାର୍ଷ୍ଟ ମତେ କୁହ, ତମର ହବିଜ କ'ଣ? ଆମେ ଭୁଲି ଯାଇଛୁ।
ମ୍ୟାମ୍, ହବିଜ୍ ମୁଁ ପେଣ୍ଟିଂ କରେ ଆଉ ମୁଁ ଡ୍ୟାନ୍ସ ବି କରେ। ସଙ୍ଗ୍ ତ ଏତେ ମୋର ହବି ନୁହେଁ, ବାକି ଆକ୍ଟିଂ ବି କଲେଜ ହେରିକାରେ ଡ୍ରାମା ଅଦର ଯାହା ବି ଫଙ୍କସନ୍ ହୁଏ ସବୁକିଛି ମୁଁ ଆଟେଣ୍ଡ କରେ। ଆକ୍ଟିଂ ଆଉ ପେଣ୍ଟିଂ ମୋର ହବି।
ଯେହେତୁ ତମେ ସେକେଣ୍ଡ ଟାଇମ୍ ପୁଣି ରଜ ସୁନ୍ଦରୀକୁ ଆସିଛ, ଲାଷ୍ଟ ଟାଇମ୍ ମେଗା ଅଡ଼ିସନ୍ ଯାଏଁ ଯାଇଥିଲ, ତ ତମଠୁ ଏକ୍ସପେକ୍ଟେସନ୍ ଟିକେ ଅଧିକ ରହିବ।
ଆଜ୍ଞା ମ୍ୟାମ୍, ନିହାତି।
ନ୍ୟାଚୁରାଲି ଡାନ୍ସରେ ଯେହେତୁ ତମର ଇଣ୍ଟରେଷ୍ଟ ଅଛି କହୁଛ, ଆମର ଓଡ଼ିଶାର ଫୋକ୍ ଡାନ୍ସ, ଆଞ୍ଚଳିକ ନୃତ୍ୟ ତମେ ଜାଣିଥିବ ବହୁତ ସାରା ଅଛି।
ଆଜ୍ଞା ମ୍ୟାମ୍।
ତ ଘୁମୁରା ନାଚ ବିଷୟରେ ଶୁଣିଛ? ସେଇଟା କୋଉ ଜିଲ୍ଲାରେ ପ୍ରସିଦ୍ଧ?
କଳାହାଣ୍ଡି।
ଛଉ?
ଛଉ, ଗଞ୍ଜାମ।
ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲାର ନାଁ କହିପାରିବ?
ସମ୍ବଲପୁର ମ୍ୟାମ୍, ବରଗଡ଼, ଝାରସୁଗୁଡ଼ା।
ଠିକ୍ ଅଛି। ରଜ ପାଳ?
ଆଜ୍ଞା ମ୍ୟାମ୍।
ଏଥର ରଜ କୋଉ ତାରିଖରେ ପଡ଼ିବ?
ସବୁଥରକ ତ ସେମ୍ ହିଁ ପଡ଼େ, ଜୁନ୍ 14, 15, 16।
3 ଦିନ ପାଳିଥାଉ ଆମେ ରଜ।
ଆଜ୍ଞା ମ୍ୟାମ୍, ଏଇଟା ଆମର ଇଂରାଜୀରେ, କିନ୍ତୁ ଓଡ଼ିଆରେ ଜ୍ୟେଷ୍ଠ ମାସର ଲାଷ୍ଟ ଆଉ ଆଷାଢ଼ ମାସର ଫାଷ୍ଟରେ ରଜ ପଡ଼ିଥାଏ।
Okay, thank you.
Bhabani.
Yes sir.
Bhabani, କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର।
ଭବାନୀ, ବଢ଼ିଆ ନାଁଟିଏ।
Thank you sir.
Bhabani କାହାକୁ କୁହାଯାଏ?
ମା ଦୁର୍ଗାଙ୍କୁ, ମା କାଳୀଙ୍କୁ, ମା ମଙ୍ଗଳାଙ୍କ ସ୍ତୁତିରେ ବି ସବୁ ଭବାନୀଙ୍କର ଥାଏ।
ତାମାନେ ଘରେ ବହୁତ ଆଧ୍ୟାତ୍ମିକ ବା ମାଙ୍କ ପ୍ରତି ଭଲ ପାଇବା ପ୍ରବଳ ଥିବ, ସେଇଥିପାଇଁ ଆପଣଙ୍କ ନାଁ।
ଏ ସାର୍, ମୋ ବଡ଼ ଦିଦି ନା ଶିବାନୀ, ମୋ ନାଁ ଭବାନୀ।
ଆରେ ବା, ଆମ ଇଣ୍ଡଷ୍ଟ୍ରି ଜଣେ ଶିବାନୀ ଅଛନ୍ତି ହିରୋଇନ୍।
ହଁ, ଶିବାନୀ ଦିଦି।
ଭବାନୀ, ଆପଣ କ'ଣ କରନ୍ତି?
ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
କେଉଁଥିରେ କରୁଥିଲେ?
ମୁଁ ସୋସିଓଲୋଜି।
ସୋସିଓଲୋଜି। ତାମାନେ ଆଗକୁ ସମାଜ ସେବା କରିବାର ଇଚ୍ଛା ରହିଛି?
ହଁ।
କୋଉଠି ଜଏନ୍ କରୁଛନ୍ତି କିଛି NGO?
ନା, ଏବେ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ସେ ବିଷୟରେ ପ୍ଲାନିଂ ଚାଲୁଛି ଆଉ।
ଘରେ ବାଧ୍ୟ କରୁନାହାନ୍ତି, ତୋର ତ ଗ୍ରାଜୁଏସନ୍ ହେଇଗଲା, ବାହାଘର ପାଇଁ ପ୍ରସ୍ତୁତି?
ନାଇଁ, ମୁଁ ସବା ସାନ ଝିଅ ନା, ଆମେ ତିନି ଭଉଣୀରୁ ମୁଁ ସବା ସାନ। ସେଥିପାଇଁ ମୋର ଯେଉଁ ଇଚ୍ଛା, ବାପା କହନ୍ତି ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ବେସିକାଲି ରଜ ସୁନ୍ଦରୀ ହେବା ପାଇଁ।
ଏଇ ମଞ୍ଚ ଆସିଲେ କ'ଣ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ କ'ଣ ବେନିଫିଟ୍ ହବ?
ଆକ୍ଚୁଆଲି ମୁଁ କହିବା ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ମୋ ଗାଁରେ ସବୁଠାରୁ ବଡ଼ ପର୍ବ ହେଉଛି ରଜ। ମୋ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ମୁଁ ସେଥିପାଇଁ ରଜ ସୁନ୍ଦରୀ ହେବାକୁ ଆଇଛି, ଆମ ଗାଁର ଆଉ ଆମ ଓଡ଼ିଶାର ଆହୁରି ନାଁ ରଖିବା ପାଇଁ।
ଆମର ହକିରେ ଯିଏ ଓଡ଼ିଶାରୁ ଜଣେ ଖେଳାଳି, ସିଏ ଭାରତରେ କ୍ୟାପ୍ଟେନ୍ ବା ଅଧିନାୟକ ସାଜିଥିଲେ, ତାଙ୍କ ନାଁ କ'ଣ?
ଦିଲୀପ ତିର୍କୀ।
ଇଣ୍ଡିଆନ୍ ହକି ଫେଡେରେସନରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ କ'ଣ?
ଦିଲୀପ ତିର୍କୀ ତ ପ୍ରେସିଡେଣ୍ଟ ଅଛନ୍ତି।
ରଜ ପ୍ରଥମ ଦିନ, ଦ୍ୱିତୀୟ ଦିନ ବିଷୟରେ ମାନେ କ'ଣ କୁହାଯାଏ? ପ୍ରଥମ ଦିନକୁ କ'ଣ କୁହାଯାଏ ଆଉ ଦ୍ୱିତୀୟ ଦିନ?
ଆମର ତ ରଜ 5 ଦିନ ଥାଏ, କିନ୍ତୁ 3 ଦିନ ପାଳନ କରାଯାଏ। ପ୍ରଥମେ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ଆପଣ କହିଲେ ରଜ ସଂକ୍ରାନ୍ତି, ପୁଣି କହିଲେ ମିଥୁନ ସଂକ୍ରାନ୍ତି, ମାନେ ଏଇଟା ଆଉ ଅଲଗା ଅଲଗା ଦିନରେ ପଡ଼େ?
ନାଇଁ, ଗୋଟେ ଦିନରେ, କିନ୍ତୁ ରଜ ସଂକ୍ରାନ୍ତି କୁହାଯାଏ ତାଙ୍କୁ, ମିଥୁନ ସଂକ୍ରାନ୍ତି ବି କୁହାଯାଏ।
Thank you. ପୁଚି ଟିକେ ଦେଖିଦେବା।
Yes sir, thank you.
Music please.
ଏବେ ଟିକେ ନାଚ। Okay, music.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ମାନେ ଇଏ ଗୀତ ଗୋଟେ ମାଇଲ ଷ୍ଟୋନ୍। ମୋର ଏବେ ବି ମନେ ଅଛି, ଏମିତି ଗୋଟେ ରିଆଲିଟି ଶୋରେ ଆମେ କିଛି ମୋର ବନ୍ଧୁ ଜଜ୍ ହେଇକିରି ବସିଥିଲୁ। ଏଇଭଳିଆ କିଛି ରିଆଲିଟି ଶୋରେ ଆମେ ଗୋଟେ ଫିଲ୍ମ ରିଲିଜ୍ ହେଇନଥିଲା, ଆମେ ଦେଖିନୁ ଗୀତ, ଅଡ଼ିଓ ଶୁଣିଛୁ, ଆମେ ଗୋଟେ ଷ୍ଟେପ୍ ଦେଇଦେଲୁ ଗୋଲାପି ଗୋଲାପି। ସମସ୍ତଙ୍କୁ ଲାଗିଲା ଏଇଟା ଗୋଟେ ଷ୍ଟେପ୍। ଆଉ ରିୟା ଆମ ସହିତ ଅଛନ୍ତି।
ଆଉ ସେଇ ଷ୍ଟେପଟା ହିଁ ଆଜି ଯାଏଁ ସମସ୍ତେ ମନେ ରଖିଛନ୍ତି। ସେଇ ଷ୍ଟେପଟା ହିଁ ଚାଲିଛି।
ସିଏ ବି ସେଇଆ କରୁଥିଲେ।
ସମସ୍ତେ ସେଇ ଷ୍ଟେପଟା ହିଁ ମନେ ରଖିଛନ୍ତି।
ତ ମୁଁ ଚାହିଁବି ରିୟା, ଏ ମାଇଲ ଷ୍ଟୋନ୍ ଗୀତରେ ପ୍ଲିଜ୍ ଆମ ସମସ୍ତଙ୍କର ଫେଭରେଟ୍ ନମ୍ବର ଆଉ ଫେଭରେଟ୍ ହିରୋଇନ୍ ଯଦି ପରଫର୍ମ ନ କରିବେ କ'ଣ ଭଲ ଲାଗିବ?
ନାଇଁ, ମାଇଲଷ୍ଟୋନ୍ ଗୀତରେ ମାଇଲଷ୍ଟୋନ୍ ଷ୍ଟେପଟା ଯୋଉମାନେ ଉଦ୍ଭାବନ କରିଛନ୍ତି, ସିଏ ଯଦି ସାଙ୍ଗରେ ନ ଯିବେ, ଆଉ ତା ସହିତ ଏତେ ହ୍ୟାଣ୍ଡସମ୍ ହିରୋଟା ଯୋଉ ବସିଛନ୍ତି ସାଇଡ୍ରେ, ସିଏ ଯଦି ନ ଯିବେ, ତମେ ନ ଯାଅ, ବେଶୀ ଫୁଲେଇ ହଉଛ, ଥାଉ, ତମକୁ କେହି ଡାକୁନାହାନ୍ତି।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଦୀପକ ସାର୍ ଖୁସି ହେଇକି ଆପଣମାନଙ୍କ ପାଖକୁ ପହଞ୍ଚିଲେ। ମୁଁ ଜାଣିନି କାହାକୁ କାହାକୁ ଦେବେ। ଦୀପକ ଯାହାଙ୍କୁ ଦେବେ ସିଏ ଯାଉଛନ୍ତି ticket to next round. Over to you, Deepak.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Congratulations.
Thank you, ma'am.
ମିଳିଗଲା finally ticket to next round.
ଆଜ୍ଞା ମ୍ୟାମ୍।
ଆଣ୍ଡ ଏ ଟିକେଟ୍ ସହିତ ତମ ଦାୟିତ୍ୱ ବି ବଢିଗଲା। ଆହୁରି ପରିଶ୍ରମ କରିକି ଆସିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ଠିକ ଅଛି, all the best, congratulations.
ଆଜ୍ଞା ma'am. Thank you.
So ମିଳିଯାଇଛି ତମକୁ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ଏଥର ଆହୁରି ପରିଶ୍ରମ କରିବା ଆରମ୍ଭ କରିଦିଅ, ଆମର ମେଗା ଅଡିସନ ଆସୁଛି।
Yes, obviously.
All right, wishing you all the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।